ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଅଲରାଉଣ୍ଡରକୁ। ତ ଆପଣମାନେ ଜାଣିଛନ୍ତି, ମୁଁ ମୋର ଗାର୍ଡ଼େନିଂ ଭିଡ଼ିଓରେ କହିଥିଲି ଯେ ଆମେମାନେ ନାଗାଲାଣ୍ଡରେ ରହୁଛୁ। ତ ମୋର ଏଇଟା ହେଉଛି ଫର୍ଷ୍ଟ ଲାଇକ୍ ହାଉସ୍ ବ୍ଲଗ୍। ତ ଆଜି ବ୍ଲଗ୍ରେ ଆମେ ଦେଖିବା ଫର୍ଷ୍ଟ ଆମର ହୋମ୍ ଟୁର୍। ତ ହାଉସ୍ ଟୁର୍ ଆଜି ମୁଁ ଦେବି, ସବୁ ରୁମ୍ ଦେଖେଇବି। ବଟ୍ ଏବେ ଅଲମୋଷ୍ଟ ସଞ୍ଜ ହେଇସାରିଛି, ସୋ ମାନେ ବାହାରର ନେକ୍ସଟ ପାର୍ଟ ଟୁରେ ଦେଖିବା। ତ ଆମର ଫର୍ଷ୍ଟ ପାର୍ଟରେ ଆମେ ଆଜି ପୁରା ଘରକୁ ଭଲସେ ଦେଖିନେବା, ସବୁ kitchen, living room and bedroom ସବୁ କିଛି। ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେମାନେ ଆମର ଏଣ୍ଟ୍ରାନ୍ସ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ଡୋର୍। ମତଲବ ଏଇଠି ଗୋଟେ ସ୍ପେଶାଲ୍ ଅଛି ଯେ ନାଗାଲାଣ୍ଡରେ ଏଇଠି ଏମିତି ବାଉଁଶକୁ ନିଅନ୍ତି, ବ୍ୟାମ୍ବୁକୁ ସ୍ଲାଇସ୍ କରିକି ତାଙ୍କେମାନେ ଏମିତି ଘର ଲାଇକ୍ ଗୋଟେ ୱାଲ୍ ଟାଇପ୍ ତିଆରି କରନ୍ତି, ଯେଉଁଟାକୁ କିଣିକି ଏମିତି ଘର ବନାଯାଏ। ତ ନାଗାଲାଣ୍ଡ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ଘର। ତ ଏଇଠି ଏମିତି ଲାଇକ୍ ସାଇକ୍ଲୋନ୍, ଷ୍ଟର୍ମ ଏଇଠି କିଛି ବି ରିସ୍କ ନଥାଏ, କାହିଁକିନା ସି ଏଠି ବହୁତ ଦୂର ଏଇଠୁ। ତ ସେଥିପାଇଁ ଏମିତି ଘର ଏଠି ଲାଷ୍ଟ କରେ। ତ ମୋଷ୍ଟଲି ଆପଣମାନେ ଯେତେ ବି ଦେଖିବେ ଏଇଠି ଘର, ସମସ୍ତଙ୍କ ଘର ଏମିତି ହିଁ ଥାଏ। ତ ଆମେମାନେ ଓଡ଼ିଶାରୁ ଏଠିକି ଆସିଛୁ, ବଟ୍ ଆମେମାନେ ବି ଏମିତି ଘରେ ହିଁ ରହୁଛୁ। ମୋଷ୍ଟଲି ନାଗା ଲୋକମାନେ ଏମିତି ହିଁ ରୁହନ୍ତି। ତ ଆପଣମାନେ ଆମର ଯଦି ପରମାନେଣ୍ଟ ଘର ଦେଖିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ବି ଆସିବ। ଆପଣମାନେ କମେଣ୍ଟ କରନ୍ତୁ, ଆମେ ଓଡ଼ିଶାର ଆମର ଘର ମଧ୍ୟ ଆମେମାନେ ଟୁର୍ ଦେବୁ। ତ ଆଜି ପାଇଁ ଆମେମାନେ ଖାଲି ନାଗାଲାଣ୍ଡର ଆମର ଏଇଟା ଟେମ୍ପୋରାରୀ ଘର, ସେଇଟା ଆମେ ଦେଖିବା। ତ ଏଣ୍ଟ୍ରାନ୍ସ ଷ୍ଟାର୍ଟ କରୁଛି, ଚାଲନ୍ତୁ ଏବେ ଆମେମାନେ ରୁମ୍ ଭିତରକୁ ଯିବା। ତ ଚାଲନ୍ତୁ, ମୁଁ ଏବେ ଭିତରକୁ ଆସିସାରିଛି। ତ ଏମିତି ଆପଣ ଆମ ଘର ଇଣ୍ଟରଫେସ୍ ଦେଖିପାରିବେ ଘରକୁ ଆସିଲା ପରେ। ତ ଏଇଠି ଆମର କିଛି ସ୍କ୍ରିନ୍ସ ଲାଗିଛି। ତ ଦେଖ, ଚାଲନ୍ତୁ ଏବେ ଦେଖିବା ଆମର ରୁମ୍ ଟୁ ଭଲକି। ତ ରୁମ୍ଟା ଏମିତି ଅଛି ଆମର। ଏଠି ବେଡ଼୍ ଅଛି ଏଠି ଗୋଟେ, ତାପରେ ଏଠି ଗୋଟେ ଛୋଟିଆ ମନି ପ୍ଲାଣ୍ଟଟେ ଲାଗିଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ମୋ ମମ୍ ଲଗେଇଛନ୍ତି। ତ ବହୁତ କ୍ୟୁଟ୍ ହେଇଛି। ଆଉ ଏଠି ଏମିତି କିଛି ର୍ୟାକ୍ସ ଲାଗିଛି, ମିରର ଅଛି, ତାପରେ ଏଠି ବେଡ଼୍ ଅଛି, ବେଡ଼୍ରେ ଆମେ ବ୍ଲାଙ୍କେଟ୍। ଏଇଟା ହେଉଛି ଆମର ପ୍ୟାରେଣ୍ଟସର ରୁମ୍ ଆକ୍ଚୁଆଲି। ତ ପ୍ୟାରେଣ୍ଟସ୍ ଏଠି ମମି ଆଉ ପାପା ରୁହନ୍ତି, ଏଇଟା ତାଙ୍କ ରୁମ୍। ଆଉ ଲାଇକ୍ ଏଠି ବହୁତ ବେଶୀ ବଡ଼ ଘର ନୁହଁ, ଏଇଟା ଟେମ୍ପୋରାରୀ ଘର, ସେଟା ବହୁତ କମ୍ ରୁମ୍ରେ ଆମେମାନେ ଆଡ଼ଜଷ୍ଟ ହେଇଛୁ। ବଟ୍ ଯେତିକି ଅଛି ଠିକ୍ଠାକ୍ ଅଛି, ନର୍ମାଲ୍ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଏମିତି ଅଛି। ତାପରେ ଏଇଠି ଆମର କିଛି ଟିଭି ର୍ୟାକ୍ ଅଛି, ଟିଭି ଟେବଲ୍ କାମ ଏଠି ଅଛି। ତାପରେ ଏଠି ଆମେ ମାନେ ବୁକ୍ସ ଅଛି। ଆଉ ଆପଣ ଦେଖିପାରିବେ ଏଇଟା ଗୋଟେ ହାର୍ଟ, ଯେଉଁଟାକି ମୁଁ ନିଜେ ତିଆରି କରିଥିଲି, ମାଟିରୁ ତିଆରି କରିଥିଲି ଏମିତି ମୁଁ ରଖିବା ପାଇଁ। ଆକ୍ଚୁଆଲି ମୁଁ ପ୍ରୋଜେକ୍ଟ ପାଇଁ ତିଆରି କରିଥିଲି ଦୁଇଟା, ଗୋଟେ ବଡ଼ଟା ମୁଁ ପ୍ରୋଜେକ୍ଟରେ ସ୍କୁଲରେ ଦେଇସାରିଛି, ଆଉ ଗୋଟେ ଛୋଟିଆଟି ମୁଁ ରଖିଥିଲି ନିଜ ପାଇଁ ଗୋଟେ ରେଫରେନ୍ସ ପାଇଁ। ତାପରେ ଏଠି କିଛି ଅଛି ଆମର ଗିଫ୍ଟ ମାନେ ଯାହା। ତ ଦେଖନ୍ତୁ, ଏଇଟା ହେଉଛି ଏଇଠି କିଛି ଟିଭି ଉପରେ ଆମେ ଏମିତି କିଛି ଡଲ୍ ରଖିଛୁ। ତାପରେ ଏଇଠି ଅଛି ଆମର ଗୋଟେ, ଏଇଟା ଗୋଟେ ହେଉଛି ଗୋଟେ ଛୋଟିଆ ଗିଫ୍ଟ ମିଳିଥିଲା ମୋ ଦିଦିକୁ, ମୋ ବଡ଼ ବାପାଙ୍କ ପୁଅ ଦେଇଥିଲେ, ତ ତାଙ୍କ ଭାଇ ଦେଇଥିଲେ ଗୋଟେ। ତ ଏଇଟା। ତାପରେ ଏଇଠି ମୋର କିଛି ସାର୍ଟିଫିକେଟ୍ ଏଇଟା କିଛି ଆଚିଭମେଣ୍ଟସର। ଆଉ ଏଇଟା ମୋ ଦିଦିଙ୍କ କ୍ଲାସ୍ 10 ବ୍ୟାଚ୍ ତାଙ୍କ ଥିଲା, ତାଙ୍କର ଏଇଟା ରଖିଛନ୍ତି କ୍ଲାସ୍ 10th ବ୍ୟାଚ୍ର। ଆଉ ଏଠି କିଛି ୱାଲ୍ ଅଫ୍ ଫେମ୍ ଆମେ ରଖିଛୁ ଏମିତି। ତ ୱାଲ୍ ଅଫ୍ ଫେମ୍ରେ ଏଇଠି ମୋର ଦିଦିର ଛୋଟ ବଡ଼ ପିକ୍ଚର୍ସ, ଆଉ ଆମେ ଏଇଟା ପୁରୀ ବିଚ୍କୁ ଯାଇଥିଲୁ ସେ ପିକ୍ଚର୍ସ, ମାନେ ଜଗନ୍ନାଥଙ୍କ ପିକ୍ଚର୍ସ। ତାପରେ ଏଇଠି ମୁଁ ଛୋଟ ଥିବା ଟାଇମ୍ର ପିକ୍ଚର୍ସ, ଆଉ ଆମେମାନେ ଦୁଇ ଜଣ ଭାଇ ଭଉଣୀ ଏମିତି ଛୋଟ ଥିଲୁ ପିକ୍ଚର୍ସ। ଆଉ ସବୁ କ୍ରାଫ୍ଟ ରିଲେଟେଡ଼ ଜିନିଷ ସବୁ ମୋ ଦିଦି ବନେଇଛନ୍ତି। ତାପରେ ଏଠି କିଛି ସୁଇଚ୍ ବୋର୍ଡ଼ସ୍, ଆଣ୍ଡ ଦେନ୍ ଏଠି ଗୋଟେ ର୍ୟାକ୍ ଅଛି, ସ୍ମଲ୍ ର୍ୟାକ୍। ସ୍ମଲ୍ ର୍ୟାକ୍ରେ ଆମେମାନେ ରଖିଛୁ ଏଠି କିଛି ଡଲ୍ସ, ଏମିତି ନର୍ମାଲ୍ ଜିନିଷ। ଆଉ ଏଠି କିଛି ମମିଙ୍କ ଚୁଡ଼ି କଲେକ୍ସନ୍। ଏଇ କଲେକ୍ସନ୍ ମଧ୍ୟ ଭିଡ଼ିଓ ଜଲ୍ଦି ଆସିବ, ଆଉ ଟିକେ କଲେକ୍ସନ୍ ବଡ଼ ହେଲେ ଆସିବ ଆହୁରି ବେଶୀ। ଆଉ ଏଠି ଅଛି କିଛି କ୍ରାଫ୍ଟ ରିଲେଟେଡ଼ ଜିନିଷ, ଆମେମାନେ କ୍ରାଫ୍ଟ ବହୁତ କରୁ, ଆମେ ରଖାହେଇଛି। ତାପରେ ଏଠି ଅଛି କିଛି ଡଲ୍ସ, ବାର୍ବି ଡଲ୍ସ। ଆମେ ବହୁତ ଛୋଟ ଥିଲୁ ନା ଏଠି, ଆମେ ଆଗେ ଏଇଠି ହିଁ ଜନ୍ମ ହେଇଛୁ, ତ ବହୁତ ଛୋଟ ରିଲେଟେଡ଼ ଜିନିଷ ମାନେ ବି ଏଇଠି ଅଛି, ଆମେ ଯେତେବେଳେ ସ୍ମଲ୍ ଥିଲୁ। ତାପରେ ଏଇଠି ଅଛି ସିୱିଂ ମେସିନ୍। ସିୱିଂ ମେସିନ୍ରେ ମୋ ମମି ୟୁଜ୍ କରନ୍ତି ଏଇଟା। ଆମେ ବହୁତ ଜିନିଷ ସିଉ କରୁ ଆଉ ସିଲାନ୍ତି ମଧ୍ୟ। ତାପରେ ଏଠି କିଛି କ୍ରାଫ୍ଟ ଅଛି, ଆର କଲେକ୍ସନ୍ ବି ବହୁତ ସାରା ହେଇକି ଅଛି, ଆମେମାନେ ରଖିଦେଇଛୁ। ତାପରେ ଆଉଥରେ ଆମେ ଲଗାଇବୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିବ, ମାନେ ଆସ୍ତେ ଆସ୍ତେ ଆସିବ। ଏବେ ତ ଷ୍ଟାର୍ଟିଂ ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତାପରେ ଏଠି ଟେବଲ୍ଟେ ଗୋଟେ ଅଛି, ଏଠି ଚେସ୍ ବୋର୍ଡ଼ ମାନେ ରଖାହେଇଛି ଏମିତି କିଛି। ତାପରେ କାନି ଚେୟାର, ଆଣ୍ଡ ଦେନ୍ ଏଠି ଅଛି ଦେଖନ୍ତୁ ମୋର ରୋଲର ସ୍କେଟ୍ସ, ଆଉ ମୁଁ ଏଇଟା ଚଲାଏ। ଆର ଭିଡ଼ିଓ ମଧ୍ୟ ମୁଁ ଆପଣ କମେଣ୍ଟ କଲେ ମୁଁ ଦେଖେଇବି ମୁଁ କେମିତି ଚଲାଏ, ଆପଣମାନେ କମେଣ୍ଟ କରିବେ। ତାପରେ ଏମିତି ମୋ ଷ୍ଟଡି ଟେବଲ୍ ଏଇଟା। ତାପରେ ଏଠି ଅଛି ବୋର୍ଡ଼ କିଛି ଗୋଟେ ରଖିଛି ଗୋଟେ। ତାପରେ ଏଇଟା ହେଉଛି ଆମର ଚେୟାର ମାନେ ଏମିତି ଅଛି। ତ ଚାଲନ୍ତୁ ଏବେ ଆମେମାନେ ଗୋଟେ ନେକ୍ସଟ ରୁମ୍କୁ ଯିବା। ତ ନେକ୍ସଟ ରୁମ୍ରେ ଆମେମାନେ ଏଠି ଦେଖିବା। ତ ଦେଖନ୍ତୁ, ତାପରେ ଏ ରୁମ୍ରେ ଫର୍ଷ୍ଟ ଷ୍ଟାର୍ଟିଂରେ ଏମିତି ଗୋଟେ ଷ୍ଟଡି ଟେବଲ୍ ଅଛି, ଯେଉଁଟାକି ମୋ ଦିଦିର। ତ ଏଇଟା ତା ଷ୍ଟଡି ଟେବଲ୍ ପୁରା ଅଛି ଗୋଟେ। ଆଉ ଏମିତି ଗୋଟେ ଛୋଟିଆ ଫ୍ୟାନ୍ଟେ ଆମେ ରଖିଦେଇଛୁ, ସୋ ଗରମ ସିଜନ୍ରେ ଏକ୍ସଟ୍ରା ଫ୍ୟାନ୍ ଲାଗିବ, କାହିଁକିନା ଏମିତି ଏଇ ଘରରେ ଏସି ଫିଟ୍ ହେଇପାରେ ନା, ତ ଏସି ଲଗାଇବା ବହୁତ ମୁସ୍କିଲ ଏଠି। ତାପରେ ଏଠି ଅଛି ଆମର ଗୋଟେ ବେଡ଼୍।
ଯେଉଁଟାକି ଏଠି ଆକ୍ଚୁଆଲି ମୁଁ ଶୁଏ, ଏଇଟା ମୋ ବେଡ଼୍ ଆକ୍ଚୁଆଲି। ତାପରେ ଏଠି ଅଛି ରଖିଛୁ ଆମେ ଗୋଟେ ଆଲଣା। କ'ଣ ଗାଁରେ ଆପଣ ଏଇଟା ଆଲଣା ହିଁ କୁହନ୍ତି, ସେଥିପାଇଁ ମୁଁ ଓଡ଼ିଆରେ ଆଲଣା କହିଲି। ତାପରେ ଏଠି ଆମେ ବହୁତ ଏମିତି କ୍ଲୋଥିଂ ରଖାହେଇଛି, ତ କ୍ଲୋଥିଂ ପାଇଁ। ତ ଏଇଠି ଆପଣମାନେ ଦେଖିପାରିବେ ଆଉ ଗୋଟେ ବେଡ଼୍ ଅଛି। ତ ଏଇଟା ଆମର ଗୋଟେ ହେଉଛି ଜଷ୍ଟ ଲାଇକ୍ ଗେଷ୍ଟ ପାଇଁ ରଖାହେଇଛି, ଗୋଟେ ନୂଆ ଏମିତି ରଖାଯାଇଛି। ଏଠି କିଏ ଶୁଅନ୍ତି ନାହିଁ, ଏମିତି ରଖାଯାଇଛି। ଆଉ ଏଠି କିଛି ପେଢ଼ି ଅଛି, ଏମିତି ଟ୍ରଙ୍କ ସବୁ ଏଠି ଅଛି, ସେଠି ରଖାଯାଏ। ତାପରେ ଏଠି ଅଛି ଆମର ପୂଜା ରୁମ୍। ତ ପୂଜା ରୁମ୍ରେ ଆପଣ ଦେଖିବେ ଏମିତି ଠାକୁର ରଖାହେଇଛି, ସଜା ହେଇଛି। ଆଉ ଏସବୁ ଆପଣମାନେ ଦେଖୁଥିବେ ମୂର୍ତ୍ତି, ଏରା ସବୁ ମୁଁ ବନେଇଛି ନିଜ ହାତରେ ମାଟିରୁ, ଦେଖିପାରୁଥିବେ। ତ ଏମିତି ଦେଖିଲେ ଏଇଟା ସବୁ ମୁଁ ବନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ନୂଆ ରିସେଣ୍ଟଲି ବନେଇଛି, ଏଇଟା ଶୁଖୁଛି ଆସ୍ତେ ଆସ୍ତେ। ତ ଶୁଖିଲା ପରେ ମୁଁ ଆକୁ ଭଲ ଶୁଖି ସାରିଲାଣି, ବଟ୍ ଆଉ ଟିକେ ଶୁଖିବ, ତାପରେ ଆମେ କରିବା। ତ ଏଇଠି ଆମର ଅଛନ୍ତି ଲକ୍ଷ୍ମୀ ଭଗବାନ, ଏଇଟା ଏମିତି ପୋଷ୍ଟର ଖାଲି ରଖାହେଇଛି। ତାପରେ ଏଠି ଅଛି କିଛି ପୁରାଣ ଗ୍ରନ୍ଥ, ଏଠି ସବୁ ରାମାୟଣ ଅଛି ସବୁ, ଆପଣମାନେ ଦେଖିପାରୁଥିବେ। ଭାଗବତ ମଧ୍ୟ ଅଛି, ଗୀତା ଅଛି। ତାପରେ ଏଠି ଅଛି ବହୁତ ସାରା ର୍ୟାକ୍ସ, ଏମିତି ପୂଜା ସାମାନ ରଖାହେଇଛି, ଧାନ ଏମିତି। ତାପରେ ଏଠି ଶଙ୍ଖ ରଖାହେଇଛି, ଆପଣ ଦେଖିପାରୁଥିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖ I think କୁହନ୍ତି। ତାପରେ ଏଠି ପିକ୍ଚର୍ସ ମାନେ ଏମିତି ଅଛି, ମୟୂରର ଅଛି, ଆଉ ଏମିତି ବହୁତ ଜିନିଷ ଅଛି। ତ ଚାଲନ୍ତୁ ଏବେ ଆମର କିଚେନକୁ ଯିବା। ତ ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ ଆମ କିଚେନରେ, ଆପଣ ଦେଖିପାରିବେ ଏମିତି ଗୋଟେ ଏଠି ରଖାହେଇଛି ଗୋଟେ ରାଇସ୍ କ୍ୟାରିୟର, ଯେଉଁଥିରେ ରାଇସ୍ ରଖାଯାଏ। ଏଇଟା ଗୋଟେ କ୍ୟାରେଜ୍ ରାଇସ୍ର। ତାପରେ ଆପଣ ଏଣ୍ଟ୍ରାନ୍ସ କରିବେ, ଭିତରକୁ ଆସିଲେ ଆପଣ ଏଠି ଷ୍ଟାର୍ଟିଂରେ ତା ପାଖରେ ହିଁ ଦେଖିବେ ଫ୍ରିଜ୍। ଫ୍ରିଜ୍ରେ ଲାଇକ୍ ଗୋଟେ normal size, medium size fridge ଅଛି। ତାପରେ ଏଠି ସବୁ କ୍ରକରି ୟୁନିଟ୍, ସେଠି ସବୁ କ୍ରକରିସ୍ ରଖାହେଇଛି। ତାପରେ ଏଠି କିଛି ଏମିତି ୟୁଟେନ୍ସିଲ୍ସ, ଯେଉଁଟା ଡେଲି ୟୁଜ୍ର ରଖାହେଇଛି ଏମିତି ସବୁ। ତାପରେ ଏଠି ଆମର କିଛି ସ୍ନାକ୍ସ ଅଛି, ଆଉ ଫୁଡ଼୍ ଗ୍ରେନ୍ସ ମଧ୍ୟ ଅଛି, ସ୍ନାକ୍ସ ମଧ୍ୟ ଅଛି। ଆଉ ଗାଁରୁ କିଛି ଜିନିଷ ଆସିଲା ଆମର ଓଡ଼ିଶାରୁ ଟ୍ରାନ୍ସଫର୍ ହେଇକି ଏଠିକି, ତ ଏଠି ରଖାଯାଏ। ତ ଏଠି ମୋ ମମି ଦେଖନ୍ତୁ, ଏଠି ଚା ବନାଉଛନ୍ତି। ତ ମମି ହାଇ କହିଦିଅନ୍ତୁ, ଦେଖନ୍ତୁ ଏଠି। ତାପରେ ଏମିତି ବହୁତ ଜିନିଷ ଅଛି। ଆହୁରି ଏଠି ଗୋଟେ ଅଛି ଆମର ସିଙ୍କ। ଏଠିରେ ସିଙ୍କରେ ଆମେ ଏଠି ଏଇଟା ପାଖରୁ ଆମ ନିଜ ହାତରେ ସିଙ୍କଟା ତିଆରି କରାଯାଇଛି, ତ ଏମିତି ଟିକେ କଚା ଦେଖାଯାଉଛି। ତାପରେ ଏଠି ଗ୍ରାଇଣ୍ଡର ରଖାଯାଇଛି ଏମିତି ଟେବଲରେ ଏଠି। ତ ଏମିତି କିଛି ଗିଫ୍ଟ ମାନେ ରଖିଛୁ, ର୍ୟାପ୍ ହେଇକି ଅଛି ଗୋଟେ ଲୋକକୁ ଦେବାର। ତ ଏଠି କିଛି ଅଛି ଦେଖନ୍ତୁ ଏମିତି ଟିଫିନ୍ସ, ଆଣ୍ଡ ଦେନ୍ ଏରା ସବୁ ୱାଟର ବୋଟଲ୍ସ ମାନେ ଅଛି। ଆଉ ଏଠି ର୍ୟାକ୍ରେ ଅଛି, ଆଉ ର୍ୟାକ୍ ଭିତରେ ଆମେ ବେଶୀ ଜିନିଷ କିଛି ରଖିନୁ, ଅଫ୍ କର। ତ ଏଠି ଦେଖନ୍ତୁ, ଏ ର୍ୟାକ୍ ଭିତରେ ଆମେ ବେଶୀ କିଛି ରଖାଯାଇନି, କମ୍ ଜିନିଷ ହିଁ ଅଛି। ତ ଏଠି ଏମିତି କିଛି ଏଠି ସବୁ କ୍ରକରି ୟୁନିଟ୍ସ ବି ଏଠି ଅଛି, ଗ୍ଲାସ୍ ସବୁ ରଖାଯାଇଛି, ଟିଫିନ୍ସ, ଏରା ଆମର ରେଗୁଲାର ଟିଫିନ୍ସ ସ୍କୁଲ ପାଇଁ। ଆଣ୍ଡ ଦେନ୍ ଏଠି କିଛି ଚଟନି ରଖାଯାଇଛି, ଏମିତି ତଳେ ରଖାଯାଇଛି। ତାପରେ ଏଠି ରାଇସ୍ କୁକର୍ସ ମାନେ ରଖାଯାଇଛି ଏମିତି, ଏରା ବି ମଧ୍ୟ ଯେଉଁ ଡେଲି ୟୁଜେସ୍ ମାନର ଯାହା ଦରକାର ଯାଏ ତା ଏମିତି ରଖାଯାଇଛି। ତାପରେ ଏଠି କିଛି ଆମ୍ବୁଲ, ଏରା ସବୁ ଓଡ଼ିଶାରୁ ଟ୍ରାନ୍ସଫର୍ ହେଇକି ଏଠି ଆସିଛି। ଆଉ ଏଠି ଏରା ମଧ୍ୟ ସବୁ ଆମର ଆଈ ପଠେଇଛନ୍ତି ତାଙ୍କ ଘରରୁ, ଓଡ଼ିଶାରୁ ଆସିଛି। ତ ଆମେମାନେ ଓଡ଼ିଶାକୁ ଗଲେ ମଧ୍ୟ ଆମେ ସମସ୍ତଙ୍କୁ ଦେଖା କରିବା, ଦେଖେଇବା। ତ ତାପରେ ଏଠି ଅଛନ୍ତି ଦେଖନ୍ତୁ ୟୁଟେନ୍ସିଲ୍ସ ମାନେ, ଏଇଟା ସବୁ ଯେଉଁ ଛୋଟ ଛୋଟ ଜିନିଷ ମାନେ। ତାପରେ ଏଠି ଗୋଟେ ମାନି ପ୍ଲାଣ୍ଟ ଏମିତି ଡେକୋରେସନ୍ ପାଇଁ ରଖାଯାଇଛି। ତାପରେ ଏଠି କିଛି ମସଲା ମାନେ, କିଛି ଡେଲି ୟୁସେସ୍ର ମସଲା ମାନେ ଏମିତି ରଖାଯାଇଛି। ଆଉ ଏଇଟା ହେଉଛି ଆମର kitchen table, gas table. Actually gas table ବହୁତ ଛୋଟରେ ବନାଯାଇଛି, ଛୋଟ ବହୁତ। ଆଉ ଏମିତି କାହିଁକିନା ଏଇଟା ଟେମ୍ପୋରାରୀ ଘର, ତ ସେମିତି ଛୋଟିଆ ବନା ହେଇଛି, ବେଶୀ ବଡ଼ ହେଇନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାରି ଘର। ଏଠି ଆମର ହେଉଛି କିଚେନ୍ ଗାର୍ଡ଼େନ୍। କିଚେନ୍ ଗାର୍ଡ଼େନ୍ରେ ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ ଲାଗିଛି। ଆମେମାନେ କାଲି କିମ୍ବା ମୁଁ ନେକ୍ସଟ ବ୍ଲଗ୍ରେ ମୋର ପାର୍ଟ 2ରେ ମୁଁ ଆପଣଙ୍କୁ ଦେଖେଇବି, ମୋର ଗାର୍ଡ଼େନ୍ ଟୁର୍ ପୁରା ଦେବି, କ'ଣ କ'ଣ ଲାଗିଛି ସବୁ କିଛି ଆମେ ଦେଖିବା ଡିଟେଲରେ। ତ ଦେଖନ୍ତୁ, ଆଉ ଏମିତି ଥିଲା ଆମ କିଚେନ୍ଟା। ତ ଆପଣମାନେ ପାର୍ଟ 2ରେ ଦେଖିବେ ଏମିତି କିଛି ମୁଁ ବହୁତ ସାରା ନୂଆ ଭିଡ଼ିଓ ଆସିବ, ମୁଁ ସବୁ ସୁଟ୍ କରି ରଖିଛି। ଲାଇକ୍ ଆମେ ଶୀତ ଦିନେ କ'ଣ ସିଟ୍ସ ୟୁଜ୍ କରିବା, କେମିତି ୟୁଜ୍ କରନ୍ତି ସିଟ୍ସ ମାନେ, କେଉଁ ସିଟ୍ ଭଲ ଖରାପ ଆମେ ଜାଣିବା ପାଇଁ ସବୁ ତାହା ୟୁଜ୍ କରାଯିବ। ଆଉ ଆମେ ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି। ଏଇଟା ଜଷ୍ଟ ଗୋଟେ ମୁଁ ଏମିତି ଡେମୋ ଦେଖାଇ ଦେଉଛି, ସେଟାରେ ଆମର ଜାଣିବେ ଯେ ଏମିତି କ'ଣ କ'ଣ ଭିଡ଼ିଓ ଆସୁଛି। ତ ଆମେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିଲେ ଆପଣମାନେ ନେକ୍ସଟ ଭିଡ଼ିଓ ମାନେ ଦେଖିପାରୁଥିବେ। ତ ଏବେ ମୋର ଚା ରେଡ଼ି ହେଇକି ଆସିଲାଣି। ତ ଦେଖନ୍ତୁ, ଏବେ ଚା ରେଡ଼ି ହେଇସାରିଛି। ତ ମୁଁ ମୋ ଚା ନେଇଯାଉଛି। ତ ମୋର ଗରମ ଚା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଗୋଟେ ସିପ୍ ନେଇନେବା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ନିଜ ରିଲେଟିଭ୍ସ ମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରିବେ, ଆଉ କମେଣ୍ଟ ନିଶ୍ଚୟ କରିବେ ଯେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା। ଆଶା କରୁଛି ଭଲ ଲାଗିଥିବ। Bye bye, take care.